ବରଗଡ଼ନେ ଖୁଟପାଲିନେ ଭୁକେ 65 ବର୍ଷୀୟ କୁନ୍ଦୁର ନାଗଙ୍କର ଜୀବନ ଯିବାର ଅଭିଯୋଗ। 2 ଦିନ ହେଲା ଭୁକେ ଥିଲେ ମହିଳା ତାଙ୍କର ବର। ବିଡିଓ କହିଲେ ଘଟଣାର ତଦନ୍ତ ହେବା। ଆରଏସପି ଟନେଲରେ 4 ପିଲା ଫସିଥିବାର ଘଟଣା। ଓଡ୍ରାଫ, ଅଗ୍ନିଶମ ପୁଲିସ ଆର୍ ସିଆଇଏସ୍ଏଫ୍ର ଚେଷ୍ଟା ଜାରି। ଶନିବାର ଜଣଙ୍କର ଉଦ୍ଧାର ହେଇଥିଲା ମଲାଦେହୀ। ବରଗଡ଼ନେ ଦୁଇ ବୁହେନଙ୍କର ଆତ୍ମହତ୍ୟା ଚେଷ୍ଟା। ସାନ ବୁହେନଙ୍କର ଗଲା ଜୀବନ, ବଡ଼ ବୁହେନ ସିରିୟସ। 20 ବର୍ଷ ହେଲା ବରଗଡ଼ନେ ପରିବାର ସାଙ୍ଗେ ରହୁଥିଲେ ଦୁଇ ଜଣ। ବୌଦ୍ଧ ଜିଲ୍ଲାନେ ମନରେଗା ଯୋଜନାନେ ହିତାଧିକାରୀଙ୍କୁ ୱାର୍କ ଅର୍ଡର ମିଲିଛେ। ୱେବସାଇଟ୍ ଲିଷ୍ଟନେ ହିତାଧିକାରୀଙ୍କର ନାଁ ନାହିଁ, ପେମେଣ୍ଟ ପାଇ ନାଇଁ ପାରବାର ହିତାଧିକାରୀ। ରାୟବାର କାଲକେ ଠାନୁ ଷଷ୍ଠୀ ଯାତ୍ରା ଲାଗି ମୂଲ ହେବା ରୀତିନୀତି। 17 ତାରିଖ ଦେବୀ ପାର୍ବତୀଙ୍କର ହାତ ଧରବେ ଭୋଲା ବାବା। କନ୍ୟା ପିତା ମାତାଙ୍କର ଘରେ ଚାଲିଛେ ଜୋରସୋର ସଜବାଜ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ବରଗଡ଼ ନେ ନାଇଁ ଖାଇ କରି ଗଲା ଜୀବନ। ବରଗଡ଼ ବ୍ଲକ ଖୁଣ୍ଟପାଲି ଗାଁର ଜଣେ 65 ବର୍ଷିଆ ମହିଳା ନାଇଁ ଖାଇବାରକେ ପାଇକରି ଜୀବନ ହରାଇଥିବାର ଅଭିଯୋଗ ହେଇଛେ। ମରିଥିବାର ମହିଳା ହଉଛନ୍ କୁନ୍ଦୁରୁ ନାଗ। ସେ ନିଜର ବର ଯଦୁ ନାଗଙ୍କର ସାଙ୍ଗେ ଗାଁନେ ରହୁଥିଲେ। ଦୁହିଁଙ୍କର କେନ୍ସି ଛୁଆ ପିଲା ନାଇଁ ଥିବାର ବେଲକେ ଭିକ୍ ମାଗି କରି ଚଲୁଥିଲେ। ହେଲେ ଗଲା 2 ଦିନ ହେବା ବରକନିଆ ଭୋକ ନେ ଥିବାର ତାଙ୍କର ପାଖର ପଡ଼ିଶା ଲୋକ କହିଛନ୍। ମରିଥିବାର କୁନ୍ଦୁରୁଙ୍କର ନାଁ ନେ ଥିବାର ଅନ୍ତ୍ୟୋଦୟ ଯୋଜନା ନେ ଚାଉଳ ମିଲୁଥିଲା। ହେଲେ ବରକନିଆ ଦୁର୍ବଳ ହେଇଯାଇଥିବାର ଲାଗି 2 ମାସ ହେଲା ଚାଉଳ ଆନବାରକେ ଯାଇ ନାଇଁ ପାରୁଥାଇ, ଯେନ୍ଥିଲାଗି ଖାଇବାରକେ ନାଇଁ ପାଇକରି ଭୁକେ ଆଇଜ ସକାଲୁ ମହିଳା ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ ହେଇଛେ। ସିଆଡ଼େ ମରିଥିବାର ବାବଦେ ଖବର ପାଇକରି ରାଜସ୍ୱ ନିରୀକ୍ଷକ, ସରପଞ୍ଚ ମରିଥିବାର କୁନ୍ଦୁରୁଙ୍କର ଘରକେ ଯାଇକରି ତଦନ୍ତ କରିଛନ୍। ବରଗଡ଼ ବିଡିଓ କହିଛନ୍ ଘଟଣାର ତଦନ୍ତ କରାଯିବା।
ଆର୍ ଆଜ୍ ସକାଲେ ମୁଇଁ ଗଲି ସରପଞ୍ଚ ନିକେ, କେନ୍ତା କରବ ଦେଖ, ବୁଢ଼େଇ ପଡ଼ି ରହେଲା ଆର୍ ଚାଉଲ୍ ନାଇଁ ଦେବାର୍ କି ତାକୁ ଖାଇବାର୍ କି ଦେବା ତାକର୍ ଆର୍ କେହି ନାଇଁ ବୋଇଲେ। ମାଗି କରି ଖାଇ ଯାଇ ନାଇଁ ପାରଲେ ବେଲେ ଆମେ ପାଏନ୍ ଥି ଟିକେ ଟିକେ ତାର୍ ଦେଇ ବସ୍ନୁ। ଗୋଡ଼ ହାତ ନାଇଁ ଚଲନେ ଆର୍ କେନ୍ତା କର୍ମା ବେଲେ ନାଇଁ ଖାଇଲେ ଆରୁ ସେ ଭୋକେ ମଲେ।
ବୁଢ଼ାଟା ଟିକେ ବିକୃତ ମସ୍ତିଷ୍କ, ସେ ଅକ୍ଷମ ବି ଏ। ଆଉ ବୁଢ଼ୀଟା ନେଇକରି ପଞ୍ଚାୟତ ଅଫିସରୁ ଚାଉଳଟା ଆଣୁଥିଲା। ଗତ ଥର ସେ ସକ୍ଷମ ଥିଲା, ଆଣିଥିଲା। ଏଇଥର ସେ ଯାଇ ନା ପାରବାର୍ ଆଉ ପୁରା ପଡ଼ି ରହିଥିଲା। ତ ତାର ଆଉ କେହି ନଥିଲେ, ତାର ଗୋଟେ ନାତି କିଏ ଗୋଟେ ଯାଇଥିଲେ ଚାଉଳ ନେଇ, ଯେନ୍ଟାକି ସେ ଦେବାର ପାଇଁ ମନା କରିଦେଲେ ଆମର ଯେ ଚାଉଳ ବଣ୍ଟନ ଦାୟିତ୍ୱରେ ଥିଲେ।
ଏ ବିଡ଼ିଓ, ଆମର ଲୋକାଲ ଆଡ଼ିସନାଲ ତହସିଲଦାର ଏବଂ ଲୋକାଲ ପୋଲିସଙ୍କ ସହିତ ତିନି ଜଏଣ୍ଟ ଏନକ୍ୱାରି ହେବ। ହେଲା ପରେ ସତ୍ୟାସତ୍ୟ ବାହାରକୁ ଆସିବ। ଆମେ ଯାହା ଅଭିଯୋଗ ହେଉଛି ତାର ତଦନ୍ତ ଆମେ କରିବୁ। ତଦନ୍ତ କଲା ପରେ ଆପଣଙ୍କୁ ପୁଣି ଜଣାଇବୁ। ତ ଆମେ ବର୍ତ୍ତମାନ ହରିଶ୍ଚନ୍ଦ୍ର ଯୋଜନାର 2000 ଟଙ୍କା ଦେଇଛୁ ଏବଂ ଅନ୍ୟାନ୍ୟ ଆଉ ସରକାରୀ ସହଯୋଗ କ'ଣ ଯଦି ହେଇପାରିବ ଆମେ କରିବୁ।
ରାଉରକେଲା ଇସ୍ପାତ କାରଖାନାର ନାଲ ଭିତରେ ଇହାଦେ ବି 4 ଜଣ ପାଇପ୍ ଭିତରେ ଫସି ରହିଛନ୍। ସେମାନଙ୍କର ପତ୍ତା ଲଗାବାର ଲାଗି ଚେଷ୍ଟା ଜାରି ରହିଛେ। ଆର୍ 4ଟା ମଲାଦେହି ବାହାର କରବାର ଲାଗି ଆଜ୍ ବି ଆରଏସପି କର୍ତ୍ତୃପକ୍ଷ ତାଙ୍କର ଟେକ୍ନିକାଲ ଷ୍ଟାଫ ମାନଙ୍କର ସାଙ୍ଗେ କାମ ଜାରି ରଖିଛନ୍। ଡ୍ରେନ୍କେ ବ୍ଲାଷ୍ଟିଂ କରିକିରି କି ଅଲଗା ଯନ୍ତ୍ରନେ କାଟିକରି ସଫା କରବାର ଉତ୍ତରୁ ଏକା ମଲାଦେହି ବାହାରବାର ସମ୍ଭାବନା ରହିଛେ। 3ଟା ପ୍ରୋକ୍ଲିନ୍ ମେସିନ୍ନେ ଲୁହା ସ୍ଲାଗ ହଟା ଯାଉଛେ। ଇତାର ଉତାରୁ ପାଇପ୍ ହଟାଯିବା। ଏନ୍ଏଚ୍କେ ସଂଯୋଗ କରୁଥିବାର ଦିଗାଁ ରାସ୍ତାକେ ପ୍ରଶାସନ ବନ୍ଦ ରଖିଛେ। 5 ଜଣଙ୍କର ଭିତରୁ ଶନିବାର ଜଣଙ୍କର ମଲାଦେହି ଉଦ୍ଧାର ହେଇଥିଲା। ଏ ବାବଦେ ଏତକା ସୂଚନା ଦେଇଛନ୍ ରାଉରକେଲା ବ୍ୟୁରୋ ହେଡ୍ ସତ୍ୟାନନ୍ଦ ମହାନ୍ତି।
ରାଉରକେଲା ଇସ୍ପାତ କାରଖାନା ଟନେଲ ନମ୍ବର 9ରେ ଗତ 3 ତାରିଖରୁ ଦବି ଯାଇଥିବା 5 ଜଣ ଯୁବକ ମଧ୍ୟରୁ ଜଣଙ୍କର ସବୁ ଉଦ୍ଧାର ହୋଇଥିବା, ଆଉ 4 ଜଣ ଏପର୍ଯ୍ୟନ୍ତ ତା ମଧ୍ୟରେ ଦବିକି ରହିଛନ୍ତି। ସେମାନେ ଟନେଲ ଭିତରେ ରହିଥିବା ସୂଚନା ପାଇଛନ୍ତି ଆର୍ଏସ୍ପି କର୍ତ୍ତୃପକ୍ଷ, କିନ୍ତୁ ତାକୁ ଏପର୍ଯ୍ୟନ୍ତ ଉଦ୍ଧାର କରିନାହାନ୍ତି। ଏ କାମରେ ODRAF team, fire brigade, RSP ଯାନ୍ତ୍ରିକ ବିଭାଗ, ପୋଲିସ, ସିଆଇସି ସମସ୍ତେ ନିୟୋଜିତ ହେଇଥିଲେ। କିନ୍ତୁ ଏବେ ଓଡ୍ରାଫ୍ ଆଉ ପୋଲିସ ଏସବୁ ୱିଡ୍ର ହେଇଯାଇଛନ୍ତି। କେବଳ ଆର୍ଏସ୍ପିର ଟେକ୍ନୋଲୋଜି ତାଙ୍କ ଡିପାର୍ଟମେଣ୍ଟ କାମ କରୁଛି, ଯିଏକି ବର୍ତ୍ତମାନ 3ଟି ପୋକଲିନ୍ ଲଗେଇଛନ୍ତି ଏବଂ ତାଙ୍କର ସଫେଇ କାମ କରୁଛନ୍ତି। କିନ୍ତୁ ଯେଉଁ ପାଇପ୍ ବାହାରିଲା ପରେ ପାଇପ୍ ତଳୁ ସେମାନେ କେମିତି ବଡ଼ି ବାହାର କରିବେ ସେ ଚିନ୍ତା କରୁଛନ୍ତି। ତ ଏପର୍ଯ୍ୟନ୍ତ ସେମାନେ ସକ୍ସେସ୍ ହେଇନାହାନ୍ତି, କାହିଁକିନା ସେମାନେ କହିବା କଥା ପାହାଡ଼ ଭଳିଆ ଗଦା ହେଇଛି ଏବଂ ତାକୁ ସେମାନେ ଅତିକ୍ରମ କରି ଯାଇପାରୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ପୋକଲିନ୍ ସାହାଯ୍ୟ ସଫେଇ କାମ ଚାଲିଛି। ଏ ନେଇ ବିଭିନ୍ନ ମହଲରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମ ପାଖରେ ଅଛନ୍ତି ଏ ଏରିଆର ସବୁ ଯୁବକ ଅଛନ୍ତି, ଯେଉଁମାନେ ଏ ଏରିଆରେ କାମ କରୁଛନ୍ତି। ଆପଣ ଦେଖନ୍ତୁ, 3 ତାରିଖରୁ 5 ଜଣ ନିଖୋଜ ହେଇଥିଲେ, ଜଣଙ୍କର ବଡ଼ି ଉଦ୍ଧାର ହେଇଛି ଏବଂ ରେସ୍କ୍ୟୁ ଅପରେସନ୍ 5 ଦିନ ଧରି ଚାଲିଲାଣି, ତାପରେ ବି ସେମାନେ କିଛି କରିପାରୁନାହାନ୍ତି ଏପର୍ଯ୍ୟନ୍ତ। କ'ଣ ଆପଣ ଡିମାଣ୍ଡ ରହୁଛି?
ଦେଖନ୍ତୁ, ଆର୍ଏସ୍ପିର ଟେକ୍ନୋଲୋଜି ବହୁତ ହାଇ ବାଟକୁ ଗଲାଣି। ଯେମିତି ଆପଣ ଦେଖିବେ, 5 ଦିନ ହେଲାଣି ସେମାନେ ତାଙ୍କର ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ କିଛି ବି ଖୋଜ ସନ୍ଧାନ ଏବେ ଯାଇ ପାଇପାରୁନାହାନ୍ତି। ତାଙ୍କର ଟେକ୍ନୋଲୋଜି କ'ଣ ସେମାନେ ଏଠି ଲଗାଉଛନ୍ତି, ମେସିନ୍ ଆଣି ଡେଲି ରୋଡ଼ ବନ୍ଦ କରିଛନ୍ତି, ମେସିନ୍ ଠିଆ କରୁଛନ୍ତି, ତା ମଧ୍ୟେ 5 ଦିନ ପାର ବିତିଗଲାଣି, କିନ୍ତୁ ସେମାନେ ଆଜି ଯାଇ ବଡି ପାଇପାରିଲେ ନାହିଁ। ଆଉ ମୋ କହିବା ହିସାବରେ, ମୋ ମତରେ ତାଙ୍କୁ ଯଥାଶୀଘ୍ର ସେ ବଡି ରେସ୍କ୍ୟୁ ଅପରେସନ୍ କମ୍ପ୍ଲିଟ୍ କରିବା କଥା ଓ ଏହା ଉପରେ ଗୁରୁତ୍ୱ ଧ୍ୟାନ ଦେଇକି ଏ ସମସ୍ୟାକୁ ସମାଧାନ କରିବା କଥା।
ଏପର୍ଯ୍ୟନ୍ତ ବାହାରି ପାରିନାହିଁ, ଚାରିଟି ବଡି ବାହାରି ପାରିନାହିଁ। ଆଉ ନୂଆ ଟେକ୍ନୋଲୋଜି ଆବଶ୍ୟକ ରହିଛି। ଆପଣଙ୍କର ସବୁ ମହଲରେ ପ୍ରତିକ୍ରିୟା ପ୍ରକାଶ। ଓକିଲ ସଂଘର ସଭାପତି ଆମ ପାଖରେ ଅଛନ୍ତି, ରାଉରକେଲା ଓକିଲ ସଂଘର। ସିଏ ବି ସେଇଦିନ ରେସ୍କ୍ୟୁ ଅପରେସନ୍ ଯେଉଁଦିନ ଆରମ୍ଭ ହେଲାଣି, ସିଏ ବି ମନିଟରିଂ କରୁଛନ୍ତି, ଆସୁଛନ୍ତି, କାହିଁକିନା ସବୁ ସ୍ତରରେ ଏହାର ରିଆକ୍ସନ୍ ହେଇଛି। ଆପଣ ଦେଖନ୍ତୁ, ଆପଣ ଯେଉଁଦିନଠୁ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହେଲାଣି ଆପଣ ସେଇଠୁ ଅଛନ୍ତି, କ'ଣ ଦେଖୁଛନ୍ତି rescue operation style of function କେମିତି ଅଛି, ଆଉ କ'ଣ ଦରକାର?
ଦେଖନ୍ତୁ, ଯେଉଁଭଳି ଭାବରେ RSP କର୍ତ୍ତୃପକ୍ଷ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି ତାହା ନିନ୍ଦନୀୟ। କାରଣ ଏଥିରେ ନୂଆ ଟେକ୍ନୋଲୋଜିରେ ୟାକୁ ଯେତେ ଶୀଘ୍ର ଉଦ୍ଧାର କରି ଡେଡ୍ ବଡି ଉଦ୍ଧାର କରିବା କଥା ତାହା ସେ ପ୍ରୟୋଗ କରୁନାହାନ୍ତି। ଏଥିରେ ନୂତନ ଜ୍ଞାନକୌଶଳ ଆବଶ୍ୟକତା ଥିଲାବେଳେ ସେଇ ପୁରୁଣା ପଦ୍ଧତିରେ ଚଲେଇଛନ୍ତି, ଯେଉଁଥିପାଇଁକି ଆଜି 5 ଦିନ ହେଲା ଶବ ବାହାରି ପାରୁନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ଟନେଲ୍ ସବୁ ଅଛି, ଆଉଟଲେଟ୍ ଅଛି, ତାକୁ RSP କର୍ତ୍ତୃପକ୍ଷ ବନ୍ଦ କରିବା କଥା। ଆପଣମାନେ ଜାଣିଛନ୍ତି ଯେ ରାଉରକେଲାରେ ସିମି ଆତଙ୍କବାଦୀ ମଧ୍ୟ ଧରାପଡ଼ିଥିଲେ, କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ହୋଇପାରିଥାନ୍ତା ଏବଂ RSP ଯେହେତୁ ରାଉରକେଲାର ଜୀବନରେଖା ଏଇଟା, ତେଣୁ ୟାକୁ ମଧ୍ୟ ସେ ଧ୍ୱଂସ କରିଦେଇ ପାରିଥାନ୍ତେ। ତେଣୁ RSP କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ଆଜି ଏଭଳି ଦୁର୍ଘଟଣା ଘଟିଛି ଏବଂ ତାକୁ ବନ୍ଦ କରିବା କଥା, ଯାହାକି RSP କର୍ତ୍ତୃପକ୍ଷ କରିନାହାନ୍ତି।
ଆପଣ ଶୁଣୁଥିଲେ, ଦେଖନ୍ତୁ, RSP କି ଯେଉଁ ଆଉଟଲେଟ୍ ଅଛି, ଯେଉଁଥିରେ କି ଆରାମରେ ଜଣେ ଲୋକ RSP boundary କ୍ୟାମ୍ପସରୁ ପଶି ଯାଇପାରିବ, ତାକୁ ବନ୍ଦ କରିବା ଦାବି ହେଉଛି, କାହିଁକିନା ଯେକୌଣସି ଲୋକର ଆକ୍ସେସ୍ ହେଇପାରିବ, ସେଟା ବନ୍ଦ ହେଉ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସତ୍ୟାନନ୍ଦ ମହାନ୍ତି, OTV।
ସେଟା RSP କର୍ତ୍ତୃପକ୍ଷ କହିଛନ୍, ନାଲନେ ଫସି ରହିଥିବା 4 ଜଣଙ୍କୁ ଉଦ୍ଧାର ଲାଗି ସବୁ ରକମର ଚେଷ୍ଟା ଚାଲିଛେ, ଯୁଦ୍ଧକାଳୀନ ଭିତ୍ତିନେ ଉଦ୍ଧାର କାମ ଚାଲିଛେ ବୋଲିକରି RSP ED ସୂଚନା ଦେଇଛନ୍।
ଆମେ ତେଣୁ ପ୍ରିକସନ୍ ନେଉଛୁ। ବର୍ତ୍ତମାନ ସେଇଟା ଯେମିତି ଧସିବାଠୁ ଆମେ ଦୂରେଇକି ରହିବୁ ଆଣ୍ଡ ସେଇଟାକୁ କେମିତି ପ୍ରିକସନ୍ ନେବୁ, ଏଇଭଳିଆ ନ ହୁଏ ଯେ ସେ ଯେମିତି ବୋରିଗୁମାର ଗୋଟେ ଅନସେଫ୍ କଣ୍ଡିସନରେ ଯାହା ବି ଆୟର ଓପନର ଗୋଟେ ହେଲା, ଉପରୁ ମାଟି ଖସିଗଲା, ତଳେ JCB ରହିଗଲେ, ସେଭଳିଆ ଯେମିତି ନ ହଉ, ଆମେ ସେ ପ୍ରିକସନ୍ ନେଇକରି ଆମେ କରୁଛୁ ଆଣ୍ଡ 100% ସେଫ୍ଟି ନେଇକରି ହିଁ ଆମେ କରିବୁ। And it will may be 2 ଦିନ ଭିତରେ ହେଇଯାଇପାରେ, 3 ଦିନ ଭିତରେ ହେଇଯାଇପାରେ। ମ୍ୟାନୁଆଲ୍ ଯଦି ବାହାରିଗଲା ଆଣ୍ଡ ଆଲାଇନମେଣ୍ଟ ଯଦି ଆମେ ଠିକ୍ ଖୋଳି ଖୋଳି ଯାଉଛୁ ଆଣ୍ଡ ବାହାରିଗଲା ଯଦି, it will be possible very quickly will do.
ରାଉରକେଲାନେ ମହିଳା ଡ୍ରଗ୍ସ ଡିଲର ଗିରଫ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୁଲିସ ଜଣେ ମହିଳା ଡ୍ରଗ୍ସ ଡିଲରଙ୍କୁ ଗିରଫ କରିছে। ଗିରଫ ଡ୍ରଗ୍ସ ଡିଲର ନରିସା ଖାତୁନକୁ ତାଙ୍କର ଘରୁ ଗିରଫ କରିছে ପୁଲିସ। ତାଙ୍କର ଘରୁ 2 ଲାଖ ଟଙ୍କାର ବ୍ରାଉନ ସୁଗର ସାଙ୍ଗେ 1,66,000 ଟଙ୍କା ଜବତ କରାଯାଇଛି। ରାକେଟ ନା ସମ୍ପୃକ୍ତ ଅଲଗା 6 ଜଣଙ୍କୁ ପୁଲିସ ଖୋଜୁଛି।
ଇଏ ହେଉଛି ଏ କାରବାରର ମୁଖ୍ୟ ନୁରେଶା ଖାତୁନ। ଆମାଉଣ୍ଟ ଥିଲା, ତେଣୁକରି ଆପଣ ଜାଣୁଛନ୍ତି ଗୋଟେ 15 ଗ୍ରାମଟା ଗୋଟେ 520 ହେଇପାରୁଛି, ତେଣୁକରି ତାକୁ ଧରିବା ବହୁତ କଷ୍ଟ ଥିଲା। ତଥାପି ଏସ୍ପିଙ୍କ ପାଖରେ ପିନ୍ ପଏଣ୍ଟେଡ୍ ଖବର ଥିଲା, ଆମେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଥିଲେ।
ବରଗଡ଼ନେ ଦୁଇ ବହେନଙ୍କର ଆତ୍ମହତ୍ୟା ଚେଷ୍ଟା। ଏଥି ସାନ ବହେନଙ୍କର ଜୀବନ ଯାଇଥିବାର ବେଲକେ ବଡ଼ ବହେନ ସିରିୟସ୍ ହୋଇ ପଡ଼ିଛନ୍। ବରଗଡ଼ ଟାଉନ ଥାନା ନିଗମାନନ୍ଦ ବିହାରନେ ଘଟିছে ଅଘଟଣ। ନିଗମାନନ୍ଦ ବିହାରନେ 23 ବର୍ଷିୟା ଗୁଡ଼ିଆ ଶର୍ମା ତାଙ୍କର ସାନ ବହେନ 21 ବର୍ଷିୟା ପ୍ରିୟଙ୍କା କୁଟୁମ୍ବ ସାଙ୍ଗେ ରହୁଥିଲେ। ହେଲେ ଗଲାକାଲି ରାତିନେ ଦୁଇ ବହେନ କେନ୍ସି କାରଣରୁ ଆତ୍ମହତ୍ୟା ଚେଷ୍ଟା କରିଥିଲେ। କୁଟୁମ୍ବର ଲୋକେ ଜଲ୍ଦି ସେମାନଙ୍କୁ ଡାକ୍ତରଖାନାକେ ନେଇଥିଲେ। ହେଲେ ପ୍ରିୟଙ୍କାଙ୍କର ଜୀବନ ଯାଇଥିବାର ବେଲକେ ବଡ଼ ବହେନ ସିରିୟସ୍ ଅବସ୍ଥାନେ ଚିକିତ୍ସିତ ହେଉଛନ୍। ହେଲେ କାଁ ହେଲା ଯେ ସେମାନେ ଏନ୍ତା ଚେଷ୍ଟା କରିଥିଲେ, ସେ ନେଇକରି କିଛି ଜଣା ନାଇଁ ପଡ଼ବାର। ତାହେଲେ ପୁଲିସ ଘଟଣାର ତଦନ୍ତ ଚଲେଇଛେ। ଗୁଡ଼ିଆର ପ୍ରିୟଙ୍କାଙ୍କର କୁଟୁମ୍ବ ବିହାରର ମୂଳ ବାସିନ୍ଦା। ସେମାନେ ଗଲା 20 ବର୍ଷ ହେଲା ବରଗଡ଼ନେ ରହି ଆସୁଛନ୍।
ସେମାନଙ୍କ ଭିତରୁ ପ୍ରିୟଙ୍କା ଶର୍ମା ଏକ୍ସପାୟାର୍ଡ କରି ଯାଇଛନ୍ତି ଆଉ ତାଙ୍କର ଡେଡ଼୍ ବଡ଼ି ଇନକ୍ୱେଷ୍ଟ କରିକି PM ପାଇଁ ଯାଇଛି। ଆଉ ତାଙ୍କ ବଡ଼ ଭଉଣୀ ଗୁଡ଼ିଆ ସେ ବୁର୍ଲାକୁ ରେଫର ହେଇଛନ୍, ତାଙ୍କ କଣ୍ଡିସନ୍ ଟିକେ ସିରିୟସ୍ ଅଛି। ଏମାନେ 4 ଜଣ ଭାଇ ଭଉଣୀ ଥିଲେ, ଦୁଇଟା ରୁମ୍ରେ ଶୋଇଥିଲେ। ଆଉ ଏ ଦୁଇ ଭଉଣୀ ଯେଉଁ ରୁମ୍ରେ ଶୋଇଥିଲେ ସେମାନେ ସୁଇସାଇଡ଼୍ କରବାର୍ ଲାଗି ଚେଷ୍ଟା କରିଥିଲେ ଆଉ ଭାଇମାନେ ଯାଇକି ତାଙ୍କୁ ଉଦ୍ଧାର କରିଛନ୍ ଆଉ ହସ୍ପିଟାଲକେ ଆଣିଛନ୍। କାରଣ ତ ଏଯାଏ କିଛି ଜଣାପଡ଼ୁନି। ବଡ଼ ଭଉଣୀର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ହେଲେ କାରଣଟା ଜଣାପଡ଼ିବ।
ପୁଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ପୁଲିସ ବଲାଙ୍ଗୀର ଏସ୍ପିଙ୍କର ଅଫିସ ଘେରାଉ କଲେ ମହିଳା। ଗଲା 8 ତାରିଖ ଡୁଟକାସିରାଠାନେ ଆନ୍ଦୋଳନକାରୀଙ୍କୁ ମାଡ଼ ମାରିଥିବାର ପୁଲିସ କର୍ମଚାରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଦାବି କରିକରି ଏସ୍ପିଙ୍କର ଅଫିସ ଆଗରେ ବିକ୍ଷୋଭ କରିଥିଲେ ଶତାଧିକ ମହିଳା। ଘଟଣାର 5 ଦିନ ଉତାରୁ ବି ଘଟଣାର ତଦନ୍ତ କି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯାଇଥିବାର ଅଭିଯୋଗ କରିକରି ଏସ୍ପିଙ୍କର ଅଫିସ ଘେରାଉ କରିଥିଲେ। ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇକରି ଆନ୍ଦୋଳନରେ ସାମିଲ ହୋଇଥିଲା ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଏସ୍ପିଙ୍କର ଅନୁପସ୍ଥିତିରେ ଏସ୍ଡିପିଓ ଘଟଣା ଜାଗାକେ ପହଞ୍ଚିକରି ବୁଝାସୁଝା କରବାର ଉତାରୁ ଆନ୍ଦୋଳନରୁ ହଟିଥିଲେ ଆନ୍ଦୋଳନକାରୀ।
ସେନେ ଯାଇକରି ଛୁଆମାନକୁ ଗୁଡ଼େଇ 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 ପିଟି ଦେଇଛେ। ଆଉ ସେଥିର୍ଲାଗି ଆମେ SP ଠାନେ ଦେଖା କରବା ଲାଗି ଆମେ ଆଇଛୁଁ। ଦାବି ବୋଲେ ଯେ ପିଟିଛେ ତାହାକେ ଡିସମିସ୍ କରାଯାଉ କିମ୍ବା ଆରେଷ୍ଟ କରାଯାଉ ତାହାକେ।
ଗଣ୍ଡଗୋଳ ହେଲା ପରେ ସେମାନେ ଆଜି ଆସିଛନ୍ ଯେ ତାଙ୍କର ଗୋଟେ ମେମୋରାଣ୍ଡମ୍ ଦେବା ଲାଗି। ଏସ୍ପି ସାହେବ ତ ନାଇଁନ, ବାହାରକେ ଯାଇଛନ୍। ଆସିଲା ପରେ ସେ ମେମୋରାଣ୍ଡମ୍କେ ପୁଟଅପ୍ କରା।
ଶ୍ରମିକଙ୍କର ଭିନ୍ନ ଭିନ୍ନ ସମସ୍ୟାର ଦାବିକେ ନେଇକରି ଶ୍ରମିକ ସଂଗଠନ ମାନେ ଆନ୍ଦୋଳନକେ ଉତରୁଥିଲେ ବି ଦାବି ପୂରଣ ନାଇଁ ହେବାର, ଯେନ୍ଥିଲାଗି ସୁବର୍ଣ୍ଣପୁର ନେ 7ଟା ଶ୍ରମିକ ସଂଗଠନ ସାମୂହିକ ହିସାବେ 5ଟା ଦାବି ନେଇକରି ଆନ୍ଦୋଳନକେ ଉତରିଥିଲେ। ରୟାଲ ପଡ଼ିଆନୁ ଗୋଟେ ବଡ଼ ଶୋଭାଯାତ୍ରାନେ ବାହାରି କରି ସହର ବୁଲବାର ସାଙ୍ଗେ ଜିଲ୍ଲାପାଳଙ୍କର ଅଫିସନେ ପହଞ୍ଚିଥିଲେ। ପଛେ ସେଠାନେ ଗୋଟେ ପ୍ରତିବାଦ ସଭା କରାଯିବାର ସାଙ୍ଗେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା। ସେଠି ବାବଦେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିକ୍ରିୟା ନାଇଁ ମିଳିପାରି।
ଆମକୁ ପହଲା ବୋଇଲେ ସାଇକେଲ ଆପ୍ଲାଏ କର, ସାଇକେଲ ଦେମୁ ବୋଇଲେ ସାଇକେଲ ଆପ୍ଲାଏ କଲୁ, ସାଇକେଲ ବି ନାଇଁ ପାଲୁ। ତାପରେ ଏଜୁକେସନ୍ 2 ବର୍ଷ ହେଲା ଏଜୁକେସନ୍ର ପଇସା ନାଇଁ ପାବାର୍ ତାଲ୍, ୱାର୍କିଂ ଟୁଲ୍ ବି ନାଇଁ ପାବାର୍ ତାଲ୍। ତାପରେ ଟ୍ରେନିଂ କର ବୋଇଲେ 15 ଦିନ ଲେଖାନ୍ ଟ୍ରେନିଂ କଲୁ, ଟ୍ରେନିଂର ବି ପଇସା ନାଇଁ ପାଲୁ। ତାପରେ ସାମାନ ପତ୍ର ବାଣ୍ଟିଲେ ଆଜ୍ଞା, ୟା ଟ୍ରେନିଂର ସାମାନ ପତ୍ର ଆଇଛେ ବୋଲେ ଟଙ୍କା 2000 ଟଙ୍କାର ସାମାନ ପତ୍ର ସେଟା ଦେଇଛନ୍ ଆର୍ 5000 ଟଙ୍କା ଲେଖାନ୍ ବିଲ୍ କରିଛନ୍।
ଯେତେ ସବୁ ବେନିଫିଟ୍ ଆଇନଗତ ଭାବରେ ନିର୍ମାଣ ଶ୍ରମିକମାନେ ପାଇବା କଥା, ବର୍ଷ ବର୍ଷ ଧରି ଯାହା ପେଣ୍ଡିଂ ହେଇଛି, ସାଙ୍କସନ୍ ହେଲା ପରେ ବି ତାକୁ ପଇଠ କରାଯାଉନି, ତାକୁ ତୁରନ୍ତ ରିଲିଜ୍ କରାଯାଉ ଏବଂ ଶ୍ରମିକମାନଙ୍କର ସାଇକେଲ ପାଇଁ ଯେଉଁ ଅନୁଦାନ ତାକୁ ତୁରନ୍ତ ରିଲିଜ୍ କରାଯାଉ।
ମନରେଗା ଯୋଜନାନେ ହିତାଧିକାରୀଙ୍କୁ ୱାର୍କ ଅର୍ଡର ମିଲିଛେ, ହେଲେ ୱାର୍କ ଅର୍ଡର ମିଲବାର ଉତ୍ତର ବି ବ୍ଲକ ଅଫିସନେ ସେମାନଙ୍କର ନାଁ ନାଇଁନ, ୱେବସାଇଟ୍ ଲିଷ୍ଟନେ ସେମାନଙ୍କର ନାଁ ନାଇଁ ଥିବାର ବେଲକେ ସେମାନଙ୍କର ପେମେଣ୍ଟ ନାଇଁ ମିଲି ପାରବାର। ଏନ୍ତା ଗୋଟେ ଅଭିଯୋଗ ହେଇଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖଟଖଟିଆ ପଞ୍ଚାୟତ ନାଇଁ। ଇନିକରି ବିଡିଓଙ୍କୁ ହିତାଧିକାରୀମାନେ ଜଣାବାର ସାଙ୍ଗେ ଲିଖିତ ହିସାବେ ଅଭିଯୋଗ କରିଛନ୍। ୱାର୍କ ଅର୍ଡର ମିଲିଛେ ସତ୍, ହେଲେ ବ୍ଲକ ଅଫିସନେ ସେମାନଙ୍କର ନାଁ ନାଇଁନ। ମନରେଗା ଯୋଜନାନେ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକର ଖଟଖଟିଆ ପଞ୍ଚାୟତର 60 ଜଣ ହିତାଧିକାରୀଙ୍କୁ ଫାର୍ମ ପଣ୍ଡ, ଗୁହାଲ, କୁଆଁ ଖୋଲବାର ଲାଗି ୱାର୍କ ଅର୍ଡର ଦିଆଯାଇଥିଲା। ୱାର୍କ ଅର୍ଡର ପାଇବାର ଉତାରୁ ହିତାଧିକାରୀମାନେ ସାଇନବୋର୍ଡ ମାରିକରି ଅଧା କାମ ବି ସାରି ଦେଇଥିଲେ। ହେଲେ 60 ଜଣଙ୍କର ଭିତରୁ 55 ଜଣ ହିତାଧିକାରୀଙ୍କର ବ୍ଲକ ଅଫିସ ନରେଗା ୱେବସାଇଟ୍ ନେ ନାଁ ଏକା ନାଇଁନ, ଯେନ୍ଥିଲାଗି ହିତାଧିକାରୀମାନେ ସେମାନଙ୍କର ପେମେଣ୍ଟ ନାଇଁ ପାଇପାରବାର। ୱାର୍କ ଅର୍ଡର ଦେଇକରି ପଞ୍ଚାୟତ ଆର୍ ବ୍ଲକ ପ୍ରଶାସନ ଠକି ଦେଇଥିବାର ହିତାଧିକାରୀମାନେ ଅଭିଯୋଗ କରିଛନ୍। ଇନେଇକରି ହିତାଧିକାରୀମାନେ ବ୍ଲକ ଅଫିସ ଘେରାଉ କରବାର ସାଙ୍ଗେ ଲିଖିତ ଅଭିଯୋଗ ବି କରିଛନ୍।
ଏନ୍ଆର୍ଜିଏସ୍ର କାମ ଆମେ ପାଇଥିଲୁ ଆଜ୍ଞା। ସେଟା କଲେକ୍ଟର ଥିଲେ ଆଉ ଜିଲ୍ଲା ପରିଷଦ ଥିଲେ, ଜିଲ୍ଲା ପରିଷଦ ଥିଲେ, ଏମଏଲଏ ଥିଲେ, ଏଇଟା ସବୁ ଥାଇକିରି ଆମର କଣ୍ଟାମାଲ ଦିଆହେଲା। ହେଲା, ଆମେ ୱାର୍କର ପାଇଲୁ। ୱାର୍କର ପାଇଲା ସତ୍ତ୍ୱେ ବି ଆମେ ଏଇଖିନି କାମ ଆରମ୍ଭ କରିଦେଇ ସାରିଲୁନ। କାମ କଲା ପରେ ସବୁ କୁଲିମାନେ ପେମେଣ୍ଟ ଦେଇ ସାରିଲୁନ, ଘର ମାନେ ବନେଇ ସାରିଲୁନ, ଆଉ ଫାର୍ପେଟ ବି କରିକିରି ଆମେ ମାଟି ଖୋଲେଇକିରି ସବୁ କାମ କରି 40-50 ଖର୍ଚ୍ଚ କରିଦେଲୁନ। ଇଛେନେ ପଞ୍ଚାୟତ ହେଲା ଡିମାଣ୍ଡ କଲା ବେଳକେ, ଆମ ଜିପିଆର୍ ଫିଆର୍ କଲା ବେଳକେ ବୋଲୁଛନ୍, ତମ କମ୍ପ୍ୟୁଟରରେ ନାଁ ନାଇଁନ, କିଛି ନାଇଁନ, ତମର ୱାର୍କର ଫଲ୍ସଟା ବୋଲି କହୁଛନ୍।
ପଞ୍ଚାୟତ ଆଲା ବୋଲକେ କହିଲେ ତମର ନାଁ ମାନେ ପଲେଇ ଯାଇଛେ, ପଇସା ପତ୍ର ହେଦେ ନାଇଁ, କିଛି କରି ହୁଏ ବୋଲଛନ୍। ଆମେ ସବୁ ଖର୍ଚ୍ଚ ବର୍ଚ୍ଚ କରିଦେଇଛୁ, ଆର୍ କେନ୍ ହିସାବରେ ପଇସା ପାଇମୁ, ସେଥିଲାଗି ଇଟା ଆସିଛୁ ଇଆଡ଼େ। ହଁ, ବର୍ଷା ଦିନ ହେଲାନ, ଭାରି ହଇରାଣ ହେମୁ, ଆରୁ ସେଥିର୍ଲାଗି କେମିତି କାଣା କଲା ହେବା, ସେଥିର୍ଲାଗି ସବୁ ଆସିଛୁ ଏଇଟା।
ନରେଗା ବାଗିର ଯୋଜନାରେ ବି ଠକେଇର ଶିକାର ହେଉଥିବାର ହିତାଧିକାରୀ ଅଭିଯୋଗ କରିଥିଲା ବେଲକେ କେନ୍ ସ୍ଥିତିନେ ସେମାନଙ୍କର ୱାର୍କ ଅର୍ଡର ଦିଆଗଲା ଆର୍ ନାଁ କାଟି ଦିଆଗଲା, ସେ ଉପରେ ତଦନ୍ତ କରବାରକେ ଦାବି କରିଛନ୍। ସେଡ଼ି ବାବଦେ ବିଡିଓଙ୍କୁ ପଚରାବାରନୁ କଣ୍ଟାମାଲ ବିଡିଓ ତଦନ୍ତ କରିକରି ପଦକ୍ଷେପ ନେବେ ବୋଲିକରି କହିଛନ୍।
ମୁଁ ଆଜି ସେମାନଙ୍କଠାରୁ ଅଭିଯୋଗ ପାଇଛି, ସେ ଅଭିଯୋଗ ଗ୍ରହଣ କରିଛି। ମୁଁ ତାକୁ ତଦନ୍ତ କରିବି। 2-3 ଦିନ ଭିତରେ ତା ଦେହରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେ ଦେଖିବି, ମୁଁ ତାକୁ ନିୟମ ଅନୁସାରେ ଯାହା କରିବା କଥା। ଡିଲିଟ୍ ହେବା କଥା ତ ମୁଁ ଏବେ ଯାଏ କହିପାରିବିନି, ମୁଁ ତଦନ୍ତ କଲା ପରେ।
ୱାର୍କ ଅର୍ଡର ପାଇବାର 3 ମାସ ବିତି ଯାଇଥିଲେ ବି ସେମାନଙ୍କୁ ପେମେଣ୍ଟ ନାଇଁ ମିଲବାର କି କାମ ବି ଆଗକେ ଯାଇ ନାଇଁ ପାରବାର। ବୌଦ୍ଧ ନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ମହାଦେବ ଆର୍ ଜଗତଜନନୀ ମା ପାର୍ବତୀଙ୍କର ବିହାଘର ପୁରା ମାନବୀୟ ରୀତିନୀତି ଅନୁସାରେ ହେବା ବିହାଘର। ହେଥିଲାଗି ସବୁଆଡ଼େ ଉଷ୍ଣାକି। ଶୀତଳ ଷଷ୍ଠୀ ଯାତ୍ରାର ଖବରକେ ନେଇକରି ଦେଖମା ଆମର ଅଲଗା ଗୋଟେ ସେଗମେଣ୍ଟ ଷଷ୍ଠୀ ଯାତ୍ରା। 17 ତାରିଖ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହା ଶୀତଳ ଷଷ୍ଠୀ ଆର୍ ଆଇବାର କାଲକେ ଠାନୁ ମୂଲ ହେଇଯିବା ବିହାଘରର ରୀତିନୀତି। ନନ୍ଦପଡ଼ାନେ ଆଇବାର କାଲକେ ପତର ପେଣି ଥିବାର ବେଲକେ ବାକି ପଡ଼ାନେ 15 ତାରିଖ ନେ ହେବା। ଷଷ୍ଠୀ ଯାତ୍ରା ଲାଗି ଇହାଦେ ସବୁ ସ୍ତରନେ ସଜବାଜ ସରି ବସୁଥିବାର ବେଲକେ କନ୍ୟା ପିତାମାତା ଘରେ ପତର ପେଣି ଲାଗି ଜୋରସୋରନେ ସଜବାଜ ଚାଲିଛେ। ଦେଖମା ସମ୍ବଲପୁର ବଡ଼ବଜାରନେ କନ୍ୟା ପିତାମାତାଙ୍କର ଘରେ କେନ୍ତା ଚାଲିଛେ ପ୍ରସ୍ତୁତି। ପାକ୍କେ ପାକ୍କେ ଆସୁଛେ ସେ ସମିଆ, ଯେତେବେଲେ ଦେବୀ ପାର୍ବତୀଙ୍କର ହାତ ଧରବେ ଭୋଲା ବାବା। ଆର୍ ହେଥିର୍ଲାଗି ସମ୍ବଲପୁର ନେ ଇହାଦେ ଘରେ ଘରେ ଉଷ୍ଣାକି। ଖାସ୍ କରି ଯେନ୍ମାନେ ଦେବୀ ପାର୍ବତୀଙ୍କୁ ଝି ହିସାବେ ପାଇଛନ୍, ସେମାନଙ୍କର ଖୁସି କହେଲେ ନାଇଁ ସରେ। କାରଣ ଦେବୀଙ୍କୁ ଝି ହିସାବେ ପାଇବାରଟା ବି ଭାଗ୍ୟ ଥିଲେ ଯେ ମିଲସି।
ହେନ୍ତା ଭଗବାନ ଶିବ ନିଜେ ବର ବେଶେ ତାଙ୍କର ଘରେ ଆସିବେ। ହେଥିଲାଗି କନ୍ୟା ପିତାମାତା ହେଇଥିବାର ଘରମାନଙ୍କୁ ଇହାଦେ କାହାକେ ଫୁରସତ ନାଇଁନ। ତ ସଜବାଜ କେନ୍ତା ଚାଲିଛେ ସେଟା ଜାନବାର ଲାଗି ସମ୍ବଲପୁର ବଡ଼ବଜାର ନନ୍ଦ କୁଟୁମ୍ବଙ୍କର ଘରକେ ପହଞ୍ଚିଥିଲା ଆମର କ୍ୟାମେରା ଟିମ୍। ପାର୍ବତୀଙ୍କର ଲାଗି ସୁନା ଗହନା, ପାଟ ଶାଢ଼ୀ, ପିତଲ କଂସା ବାସନ ସାଙ୍ଗେ ଅଲଗା ଦରକାରୀ ଜିନିଷ ଘିନା ହେଇସାରିଛେ। ସେନ୍ତା ଜୁଏଙ୍କର ଲାଗି ବି ଡମରୁ ସାଙ୍ଗେ ଅଲଗା ସବୁ ଜିନିଷ ଘିନା ହେଇଛେ।
ମା ପାର୍ବତୀଙ୍କୁ ଝିଅ ରୂପରେ ପାଇବା ବହୁତ ବହୁତ ଖୁସି। ମୁଁ କେବେ ଆଶା ବି କରିନଥିଲି ଯେ ମା ପାର୍ବତୀ ମୋ ଘରେ ମୋ ପାଖକୁ ଝିଅ ହେଇକରି ଆସିବେ ବୋଲି। ମୁଁ ବହୁତ ଖୁସି। ଆଉ ସେଥିଲାଗି ମୋ ବନ୍ଧୁବାନ୍ଧବ, ଭାଇ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିଛି। ସମସ୍ତେ ଆସିବେ। ସାହି ପଡ଼ିଶା ଯାହା ଯେଉଁଠି ଯିଏ ଅଛନ୍ତି ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିଛି।
ହଁ, ନାଇଁ, ମାନେ ସେଟା କଳ୍ପନାର ବାହାରେ, ସେଟା କଳ୍ପନାର ବାହାରେ, ସେଟା ମାନେ ଖୋଲିକିରି କହିହେବନି।
ଆଗରୁ କେବେ ଆଶା କରୁଥିଲେ?
ହଁ, ମୁଁ ଆଶା କରିଥିଲି ମୋ ଜୀବନ ଭିତରେ ମୁଁ ନିଶ୍ଚୟ ଦିନେ ନା ଦିନେ ପାର୍ବତୀଙ୍କୁ ଝିଅ କରିକି ପାଇବି ବୋଲି।
ବିହାଘର ଲାଗି ନିମନ୍ତ୍ରଣ କାର୍ଡ ବି ଛପା ସରିଲାନ। ବିହାଘରେ ଲାଗୁଥିବାର ସବୁ ମାଟିର ଜିନିଷ ବି ଘରେ ପହଞ୍ଚିଲାନ। ତାର ସାଙ୍ଗେ ନୂଆ ନୂଆ ଭୁଗା ବି ରଖା ହେଲାନ। ହେନ୍ତା କାଠର ଜିନିଷ ଯେନ୍ତା କି ଖଟ, ଡ୍ରେସିଂ ଟେବୁଲ ସବୁ ପହଞ୍ଚି ଗଲାନ। ତାର ସାଙ୍ଗେ ଚୁଡ଼ି, ପାନିଆ, ଦର୍ପଣ, କଜଲ, ଅଲତା ଯେନ୍ଟା ବିହାଘରେ ନିହାତି ଦରକାର ହେଟା ସବୁ ବି ରଖିକରି ଝିଙ୍କୁ ବଟାବାର ଲାଗି ସହଜ ହେଲେନ କନ୍ୟା ପିତାମାତା। ଇଥର ନନ୍ଦ ଦମ୍ପତି କନ୍ୟା ପିତାମାତା ହେଇକରି ଯେତ୍କି ଖୁସ୍, ତାଙ୍କର ଝି ଦେବୀ ପାର୍ବତୀଙ୍କୁ ବୁହେନ ହିସାବେ ପାଇକରି ସେତ୍କି ଖୁସ୍।
ତ ଯେତେବେଳେ ମା ବାପା କହିଲେ କି ପାର୍ବତୀଙ୍କୁ ବାହା କର୍ମା ଝିଅ କରି ଆଣିକି, ତ ବହୁତ ଖୁସି ଲାଗିଲା। ତ ମୁଇଁ ମୋର ବନ୍ଧୁବାନ୍ଧବ, ଆମ ଶାଶୁ ଘରେ ସମସ୍ତେ ଆସିବେ। ତ ଆମେ ଏଇଠି ଯାହା ବି କିଣା ବିକା ବଡ଼ ଭଉଣୀ ହିସାବରେ ଯାହା ଯେମିତି ଦେବା କଥା, ଯାହା କିଣାକିଣି କରିବା କଥା, ଯେତିକି ସାହାଯ୍ୟ କରିବା କଥା ମା ବାପାଙ୍କୁ କରିଛି।
ବହୁତ ଖୁସି ଲାଗୁଛି ମାଆଙ୍କୁ ନଣନ୍ଦ ହିସାବରେ ପାଇକି, ଆଉ ତାଙ୍କ ସେବା କରିବାକୁ ବହୁତ ଖୁସି ଲାଗୁଛି। ଆଉ ଭାଗ୍ୟରେ ଅଛି ମାଆଙ୍କର ସେବା କରିବାକୁ।
ଅକ୍ଷି ତୃତୀୟା ଦିନ କନ୍ୟା ପିତାମାତା ବଛା ହେବାର ସାଙ୍ଗେ ଥାଲ ଉଠା ହେସି ଆର୍ ତାରୁ ତାରୁ ମୂଲ ହେଇଯାଏସି ଝି ବିହା ଲାଗି ସଜବାଜ। ଇନ ଏବାର 15 ତାରିଖ ନେ ପତର ପେଣି ହଉଥିବାର ବେଲକେ 16 ନେ ହନୁମାନ ନିଉତା ହେବା ଆର୍ 17 ତାରିଖ ହେବା ଭୋଲା ବାବାର ଦେବୀ ପାର୍ବତୀଙ୍କର ବିହା।
ଆଇବାର କାଲଠାନୁ ମୂଲ ହେଇଯିବା ପତର ପେଡ଼ି, ଚମକୁଥିବା ରୋଡ ରାସ୍ତା ଆର୍ ଦୁଲକୁଥିବା ଖୁଲି। ହେଥିର୍ ଲାଗି ତ ଇହାଦେ ବରଯାତ୍ରୀନୁ କନ୍ୟା ପିତାମାତା ସଭେ ତୟାର। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସିଂ ଦେଙ୍କ ସହ ସମୀର ଷଡ଼ଙ୍ଗୀ, ଓଟିଭି।
ଖାଲି ସମ୍ବଲପୁର ନାଇଁ ସେ ଶୀତଳଷଷ୍ଠୀ ଯାତ୍ରା ଲାଗି ଇହାଦେ ଗହଲ ଚହଲ ବଲାଙ୍ଗୀର ସହର। ଆଇବାର 17 ତାରିଖ ନେ ହେବା ବିହା, ହେଥିର୍ଲାଗି ଇନ ବି ଜୋରସୋର ନେ ଚାଲିଛେ ପ୍ରସ୍ତୁତି। କନ୍ୟା ମାତା ପିତାଙ୍କର ଘରେ ଜମ୍ବାର କେ ବସଲାନ ବନ୍ଧୁବାନ୍ଧବଙ୍କର ଭିଡ଼। ଇହାଦେ ଫୁଲ ଦମ ନେ ଚାଲିଛେ ଘିନା ବିକା କାମ। ଅଲଗା ଆଡ଼େ ଶିବ ମନ୍ଦିର ମାନଙ୍କୁ ବି ପ୍ରସ୍ତୁତି ନେ ଲାଗି ପଡ଼ିଛନ୍ ପୂଜକ। ଘର ଭିତରୁ ଶୁଭୁଛେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଧ୍ୱନି। ଧୂପ ଦୀପ ନେ ମହକି ଯାଉଛେ ପୁରା ଘର। ସଭେ ମିଶିକରି କରୁଛନ୍ ଆଲତି ବନ୍ଦାପନା। ବଲାଙ୍ଗୀର ରାଧାରାଣୀ ପଡ଼ାନେ ଷଷ୍ଠୀ ଯାତ୍ରା ଲାଗି ଇଥର କନ୍ୟା ପିତା ହେଇଥିବାର ସୁନୀଲ କୁମାର ମିଶ୍ରଙ୍କର ଘରେ ଇହାଦେ ବନେ ଉସ୍ନାକି। ଝିର୍ ବିହାଘର ଲାଗି ସଜବାଜନେ ଲାଗି ପଡ଼ିଛନ୍ ସଭି। ଝି ପାର୍ବତୀ ଆର୍ ଜୁଏଁ ଶିବଙ୍କର ଲାଗି ଘିନା ଯାଇଛେ ସବୁ ଦରକାରୀ ଜିନିଷ। ରୂପାର ବେଲପତର ସାଙ୍ଗେ ବରକନ୍ୟାଙ୍କର ଲାଗି ଘିନା ଯାଇଛେ ରୂପାର ମୁକୁଟ। ହେନ୍ତା ବିହାଘରେ ଲାଗୁଥିବାର ବାକି ଜିନିଷ ପତର ଘିନା ବିକାନେ ଇହାଦେ ଲାଗିଛନ୍ ସଭେ। ନିମନ୍ତ୍ରଣ ଲାଗି କାର୍ଡ ବି ଛପା ଯାଇଛେ। ପାଖାପାଖି 1000 କାର୍ଡ ଛପେଇଛନ୍ ମା ପାର୍ବତୀଙ୍କର ଘରର ଲୋକ। ଏନ୍ତାକି ବିହାଘରର ସସାଜ କରବାର ନେ ସହଯୋଗ କରୁଛନ୍ ତାଙ୍କର ବନ୍ଧୁବାନ୍ଧବ ଆର୍ ପାଖର ପଡ଼ିଶାର ଲୋକ।
ଘିନଲୁନ ଏଇଟା ସୁନା ରୂପା ଘିନଲୁନ, ଆଉ ଲିଆ ଭୁଗା ହୁଡ଼ୁମ ସବୁ ଘିନଲୁନ ତାଙ୍କୁ ଦେବାର୍ ଲାଗି। ଖଟ ପଲଙ୍କ ସେଜ ସବୁ ଘିନା ଘୁନି କରି କରି ରଖା ରୁଖି କଲୁନ। ସବୁ କିଣି ସାରିଲୁନ, ତ୍ରିଶୂଲ ଡମରୁ ତାଙ୍କର ଲାଗି କିଣି ବିକି ସାରିଲୁନ ସବୁ।
ହଁ, ଶୀତଳ ଷଷ୍ଠୀ ବଡ଼ ଯାତ୍ରାଟେ ଆମକୁ ବନ୍ଧୁବାନ୍ଧବ ଭାବେ ଡାକିଛନ୍। ଆମେ ସଭେ ଏଇଟା 8 ଦିନ ହେଲାନ ଆସିଛୁଁ। ଆଉ ତାକର୍ ସେ ସବୁ ଗିନା ବିକାରେ ବି ଆମେ ନିକେ ସାହାଯ୍ୟ କରୁଛୁଁ। ବହୁତ ମଜା ଲାଗୁଛି।
ଚନ୍ଦ୍ରଶେଖର ମନ୍ଦିରରୁ ସନାତନ ମନ୍ଦିରକେ ଆଇବେ ଆର୍ ତାକର ସେନୁ ଏକା ମୁଇଁ ସେନୁ ସନାତନ ମନ୍ଦିରକେ ବମୁନା ମାନେ ସବୁ ଲଗେଇକି ରଖିଥିମି। ଆର୍ ଯେତେବେଳକେ ଆଇବେ ତାକର ପଟାକା ଫୁଟମି, ବହୁତ ଡ୍ୟାନ୍ସ କରମି।
ଶୀତଳ ଷଷ୍ଠୀ ଯାତ୍ରା ଲାଗି କନ୍ୟାର ବର ମାତା ପିତାଙ୍କର ଘରେ ଜୋରସୋର ନେ ସଜବାଜ ଚାଲିଥିବାର ବେଲକେ ଶିବ ମନ୍ଦିର ମାନଙ୍କୁ ବି ଜୋରସୋର ନେ ଚାଲିଛେ ପ୍ରସ୍ତୁତି।
ଆବାର 15 ତାରିଖ ନେ ଯାତ୍ରା କମିଟି ତରଫୁ ଚନ୍ଦ୍ରଶେଖର ମନ୍ଦିରନୁ ବରକନ୍ୟାଙ୍କର ମୂର୍ତ୍ତିକେ ରୀତିନୀତିନେ ପୂଜାର୍ଚ୍ଚନା ସାଙ୍ଗେ ରାଧାରାଣୀ ପଡ଼ାର ସନାତନ ମନ୍ଦିରକେ ନିଆଯିବା। ତାର ଉତାରୁ ସେଠାନୁ ବରକନ୍ୟାଙ୍କୁ ନିଜର ନିଜର ଘରକେ ନେବେ କନ୍ୟା ମାତା ପିତା ଆର୍ ବର ମାତା ପିତା। କନ୍ୟା ମାତା ପିତା ହିସାବେ ସୁନୀଲ କୁମାର ମିଶ୍ର ଆର୍ ସୁଚିସ୍ମିତା ଆର୍ ବର ମାତା ପିତା ହିସାବେ କଂସାରୀପଡ଼ାର ଦଶରଥ ବେହେରା ଆର୍ ମୀନା ସୁଯୋଗ ପାଇଛନ୍।
କନ୍ୟା ରହି ପାର୍ବତୀ ରହିଯିବେ ଆଉ ବରଙ୍କୁ ଧରିକି କସାରୀ ପଡ଼ା ବାଲା ତାଙ୍କର ପଡ଼ାକେ ନେଇଯିବେ। ଆଉ ସେଠି ତାଙ୍କର ମାନେ ମାଟି ପକା କାର୍ଯ୍ୟକ୍ରମ ସେଦିନ ସନ୍ଧ୍ୟାରେ କରିବେ। ତାପରେ ବିବାହ ଉତ୍ସବ କରିବେ। ଏଠୁ ବିଗ୍ରହ ତ ଚାଲିଗଲେ, ସେନେ 7 ଦିନ ପର୍ଯ୍ୟନ୍ତ ରହିବେ। 7 ଦିନ ପରେ ଫେର ମନ୍ଦିର ପ୍ରତ୍ୟାପନ କଲା ପରେ ମନ୍ଦିରରେ ପ୍ରତିଷ୍ଠା କର୍ମ ହେଇକରି ମହାପ୍ରଭୁ ପୁଣି ସିଂହାସନରେ ବିରାଜମାନ କରିବେ।
ଆର୍ ଦିନ କେତେଟା ଉତାରୁ ଦେବାଧିଦେବ ମହାଦେବଙ୍କର ବିହାଘର, ହେଥିର୍ ଲାଗି କାଠବଣ୍ଟା ସାଙ୍ଗେ ଚାଲିଛେ ଘିନା ବିକା। ଚାରିଆଡ଼େ ଇହାଦେ ଉସତ ଆର୍ ଉଷ୍ଣାଗି। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଅଲଗା ଖବର କେ ବିଜେପି 4 ବର୍ଷର ପୂର୍ବାର ଅବସର ନେ ମୁଲିଛେ ବିଜେପିର ଜନସମ୍ପର୍କ ପଦଯାତ୍ରା। ଘର ଘର ବୁଲିକରି ବିଜେପିର 4 ବର୍ଷର ସଫଳତା କେ ନେଇକରି ଲୋକଙ୍କର ପାଖକେ ପହଞ୍ଚାବାର କେ ଚେଷ୍ଟା। ଇତିମଧ୍ୟରେ ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କ ନେତୃତ୍ୱ ନେ ସମ୍ବଲପୁର ନେ ଚାଲିଛେ ଜନସମ୍ପର୍କ ଅଭିଯାନ।
ଯୋଜନା କେତେ ପହଞ୍ଚିଛି, କେତେ ପହଞ୍ଚି ନାହିଁ, କାହିଁ ପାଇଁ ପହଞ୍ଚି ନାହିଁ, ଲୋକଙ୍କର ଫିଡ଼ବ୍ୟାକ୍ ଯେଉଁଟା ମଧ୍ୟ ପ୍ରଧାନମନ୍ତ୍ରୀ ପାଖରେ ପହଞ୍ଚାଇବା କଥା, ଗରିବ କଲ୍ୟାଣ ଯୋଜନା ତାଙ୍କର ଅଭିଯୋଗ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବୁ। ଏବଂ ସାମଗ୍ରିକ ଭାବରେ ଗୋଟିଏ ବିଷୟ ହେଲା ଗୋଟେ ସରକାରର ଉତ୍ତରଦାୟିତ୍ୱ, ପାର୍ଲାମେଣ୍ଟ ପ୍ରତି ସରକାର ଉତ୍ତରଦାୟିତ୍ୱ ଥାଏ। ଆମେ ଚେଷ୍ଟା କରୁଛୁ ଯେ ସରକାରଟା ଲୋକଙ୍କ ପାଇଁ ମଧ୍ୟ ଉତ୍ତରଦାୟୀ ହେଉ, ଲୋକଙ୍କ ପାଖରେ ଜବାବଦେହି ହେଉ, 4 ବର୍ଷର ହିସାବ ନେଇକରି ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଲୋକମାନେ ମଧ୍ୟ ଯେଉଁଟା ଆଶା କରୁଛନ୍ତି, ଯେଉଁଟା କେନ୍ଦ୍ରକୁ ଜଣାଇବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ନେଇକରି ଆମେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଉପସ୍ଥାପନା କରିବୁ।
ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜବାର ଘଟଣାକେ ନିନ୍ଦା କରିକରି ଆଜ କୁଚିଣ୍ଡା ବିଜେପି ତରଫରୁ ରାଜ୍ୟପାଳଙ୍କର ଉଦ୍ଦେଶ୍ୟ ସ୍ଥାନୀୟ ଉପଜିଲ୍ଲାପାଳଙ୍କର ଜରିଆନେ ଗୋଟେ ଦାବିପତ୍ର ଦିଆଯାଇଛି। ଆଜ କୁଚିଣ୍ଡା ବିଧାୟକ ରବି ନାୟକଙ୍କର ନେତୃତ୍ୱରେ ବିଜେପି କର୍ମୀମାନେ ସ୍ଥାନୀୟ ଜଗନ୍ନାଥ ମନ୍ଦିରନୁ ଗୋଟେ ଶୋଭାଯାତ୍ରାନେ ବାହାରି କରି ଉପଜିଲ୍ଲାପାଳଙ୍କର ଅଫିସକେ ଆସିକରି ଦାବିପତ୍ର ଦେଇଥିଲେ। ଫିଦିନ କେନେ ଶର୍ମା ଏତକା ଖବର ଲାଗି ଲଗ୍ ଅନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଏତକା ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗ୍ ଅନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।